ମ୍ୟାଡ଼ାମ୍, ଆମେ ଏ ମଞ୍ଚରେ ଏକାଠି ହେଇଛେ ସମାଧାନ କରିବା ପାଇଁ। ଆପଣ ତାଙ୍କୁ କୁକୁର କହିଛନ୍ତି, ଯେଉଁଟାକି ତାଙ୍କୁ ବହୁତ କଷ୍ଟ ଦେଇଛି। କାରଣ ସେ ତାଙ୍କ ସବୁ କଥା ଭିତରେ ସେ ଗୋଟେ ଜିନିଷଟା ଭାରି, ମୁଁ ସବୁବେଳେ କହେ ଯେ ମାନେ ସମସ୍ତେ ବି ଜାଣନ୍ତି ସେ କଥା ଯେ ଶବ୍ଦ, କଡ଼ା ଶବ୍ଦ, କଡ଼ା କଥା ଗୁଳିଠାରୁ ବି ହାନିକାରକ। ଗୁଳି ଯେତେ କଷ୍ଟ ଦିଏନି, ଇଏ କଡ଼ା କଥାଟା ସାରା ଜୀବନ ମନେ ରହେ। କିଏ କାହାକୁ ଗୋଟେ ହାତ ଉଠେଇଥିବ ମେ ବି ମନେ ନ ରଖିପାରେ, କିନ୍ତୁ ଗୋଟେ କଡ଼ା କଥାଟା କହିଥିବ ସେ ରହିଯିବ ସାରା ଜୀବନ। ତ ଏଇ କଡ଼ା କଥା ହିଁ ଏଇ ସମସ୍ୟାର ମୂଳ କାରଣ। କିନ୍ତୁ ତା ଭିତରେ ସେ ଟିକେ ତାଙ୍କର ଚଞ୍ଚଳ ମନ ମଧ୍ୟ ଅଛି। ସେ ବାହା ହେଲା ପରେ, ଛୁଆ ଜନ୍ମ ହେଲା ପରେ ଆପଣ ତାଙ୍କ ସହିତ ସମ୍ପର୍କ ଗଢ଼ି ଉଠିଲା, ପୁଅ ଝିଅ ଜନ୍ମ ହେଇଗଲେ, ଆପଣ ନିଶା ଖାଇଛନ୍ତି କି?
ନା ନା।
ପକ୍କା ପକ୍କା ନିଶା ଖାଇନାହାନ୍ତି ତ?
ନା।
ତ ପୁଅ ଝିଅ ଜନ୍ମ ହେଲା ପରେ ସେଇ ଯେଉଁ ସ୍ତ୍ରୀ ଲୋକଙ୍କ ସହିତ ସମ୍ପର୍କ, ଆପଣଙ୍କ ଭାଣିଜୀଙ୍କ ସହିତ?
ନା ନା, ସେ ଲାଷ୍ଟ ପରେ ପରେ।
ପୁଅ ଝିଅ ହେଲା ପରେ ତ, ମୁଁ ସେ କଥା କହୁଛି, ପୁଅ ଝିଅ ହେଲା ପରେ ଆଉ ସ୍ତ୍ରୀଙ୍କ ପାଖରେ ମନ ଲାଗିଲାନି?
ନା, ସିଏ ଆମେ ଗୋଟେ ଜାଗାର ଆମେ ଯେଉଁ କାମ କରୁଥିଲୁ ଗୋଟେ ଜାଗାରେ।
ସ୍ତ୍ରୀଙ୍କୁ ନେଇଗଲେନି କାମ ଜାଗାକୁ?
ତାପରେ ସିଏ ଗୋଟେ କମ୍ପାନୀ, ମୁଁ ଗୋଟେ କମ୍ପାନୀ।
ସ୍ତ୍ରୀଙ୍କୁ ନିଜ କାମ ଜାଗାକୁ ନେଇଗଲେନି କାହିଁକି? ନା ପଇସା ପଠେଇବା ଆଉ କାହା ହାତରେ ପଠେଇବାର ପ୍ରୋବ୍ଲେମ୍ ଥିବ, ପଇସା ନ ପହଞ୍ଚିବାର ସମସ୍ୟା ଥିବ, ସ୍ତ୍ରୀଙ୍କୁ ନେଇଗଲେନି ନା ଅସୁବିଧା ହେଇଥାନ୍ତା ସ୍ତ୍ରୀଙ୍କୁ ନେଇଗଲେ?
ନା ଯେ ଏତେ ବାହାରକୁ କିଏ ନେବେ? ତା ଯେଉଁ ତାମିଲନାଡୁ, ଗୁଜୁରାଟ, ତାପରେ ମୁଁ ଗୋଟେ।
ନାଇଁ, ହେଲା ହେଲା, ତମର ତାଙ୍କ ସାଙ୍ଗରେ କେତେ ବର୍ଷ ସମ୍ପର୍କ ଥିଲା?
ସେଇ ଗୋଟେ ବର୍ଷ ଥିଲା।
ଗୋଟେ ବର୍ଷ ଥିଲା, ତାପରେ କଟିଗଲା।
ଗୋଟେ ବର୍ଷ?
ଗୋଟେ ବର୍ଷ, 10 ବର୍ଷ ହେଲାନି, ଗୋଟେ ବର୍ଷ ହଉଛି।
ସେ ବାହା ହେଇଯାଇଛନ୍ତି ତ ସିଏ?
ବାହା ହେଲା ପରେ ସମ୍ପର୍କ ଅଛି?
ସମ୍ପର୍କ ଅଛି ବୋଧେ।
କ'ଣ ବାହା ହେଲା ପରେ ସମ୍ପର୍କ ନାହିଁ?
ନା।
ନାଇଁ। ଆଉ ଏବେ କେମିତି କହୁଥିଲ ମୁଁ ଆଣିକି
ସେପଟେ ତା ମୁଁ ଭାଙ୍ଗିକି ଆସିନି। ଯେଉଁ ତାମିଲନାଡୁରୁ ମୋବାଇଲ ମୁଁ କିଣିଥିଲି, ତା ସହିତ କଥା ହେଉଛି ବୋଲି କହିଲା, ସେଇ ମୋବାଇଲ ସେପଟେ ଯେଉଁ ଭାଙ୍ଗିକି ଆଇନୁ ମୁଁ। ଫେର ଯେଉଁ ଏବେ ଗୋଟେ ମୁଁ କିଣିଛି।
ମୋବାଇଲ ଆଉ କଥା ହଉନାହାନ୍ତି?
ନା।
ଆଉ ଏବେ କ'ଣ ସେ କହୁଥିଲେ ଯେ ଏବେ ଯେଉଁ ଆସିବା ପାଇଁ କହୁଛ ଯେ ତାଙ୍କର ପୁଅ ରୋଜଗାର କଲା ପରେ ତମେ ଯେଉଁ ଫେରିବ କହୁଛ ଯେ ମ୍ୟାଡ଼ାମ୍ କହୁଥିଲେ, ସେ କହୁଛି ଯେ ମୁଁ ସେ ତାକୁ ଦେବି ଆଣିକି ରଖିବି ପାଖରେ।
ସେଇଟା କାହିଁକି କହୁଛନ୍ତି?
ସେଇ କଥା ନିଏ।
ସେ ତ ବାହା ହେଇଗଲେ, ଆପଣ କାହିଁକି ନିଜ ସ୍ତ୍ରୀଙ୍କୁ କହୁଛନ୍ତି ମୁଁ ସେଇ ସ୍ତ୍ରୀ ଜଣଙ୍କୁ ନେଇକି ଆସିବି, କାହିଁକି କହୁଛନ୍ତି?
ଯେଉଁ ଖାଇବା ପିଇବା ନ ପାଇଲେ ଆଣିବି।
ତାଙ୍କୁ କାହିଁକି ଆଣିବେ?
ତୁ କାପୁ କାପୁ।
କାହିଁକି ନା ଆପଣଙ୍କ ଭଲ ପାଇବାଟା ଏବେ ବି ତାଙ୍କ ସହିତ ଅଛି, ଆପଣ ମଧ୍ୟ ତାଙ୍କ ସହିତ ଏବେ ସମ୍ପର୍କରେ ଅଛନ୍ତି, ଏବେ ମଧ୍ୟ ତାଙ୍କ ସହିତ ଫୋନରେ କଥାବାର୍ତ୍ତା କରୁଛନ୍ତି। ସେଇଥିପାଇଁ ଆପଣ ସେଇ ଜୋରରେ କହୁଛନ୍ତି ଯେ ମୁଁ ତମେ ମୋତେ ଖାଇବାକୁ ନଦେଲେ ତାକୁ ନେଇ ଆସିବି, ସେ ମୋତେ ଖାଇବାକୁ ଦେବ, ନାଇଁ କି? ଆଉ ମିଛ କଥା କାହିଁକି କହୁଥିଲେ ସମ୍ପର୍କ ନାହିଁ ବୋଲି? ତାହେଲେ କେମିତି କ'ଣ କରିବା? ତାହେଲେ ପୁଅ ଝିଅ କ'ଣ କରିବେ, ସ୍ତ୍ରୀ କ'ଣ କରିବେ? 10 ବର୍ଷ ଯେଉଁ ପଇସା ରୋଜଗାର କଲେ ଆପଣ ୟାଙ୍କୁ ଦେଲେନି, ନିଜ ସ୍ତ୍ରୀ ନିଜ ପୁଅ ଝିଅକୁ ଦେଲେନି, ତାଙ୍କୁ ଦେଲେ ଆପଣ ପଇସା।
ଏବେ ପୁଅ ଝିଅ ବଡ଼ ହେଇଗଲା, ଆମେ ବୁଢ଼ ପୁଅ ଝିଅ ଚଳିଯିବୁ, ଏବେ ଘର ଦୁଆର ବନେଇ କରିବୁ।
କ'ଣ କରିବେ କହିଲେ? ମୁଁ ତ କିଛି ବୁଝିପାରୁନି। ଆପଣ ଯେଉଁ କାରନାମାଡ଼ କରିଛନ୍ତି, ଆପଣ ଏବେ ପର୍ଯ୍ୟନ୍ତ ସେଇ ସ୍ତ୍ରୀ ଲୋକଙ୍କ ସମ୍ପର୍କରେ ଅଛନ୍ତି, ତାଙ୍କ ସହିତ ଫୋନରେ କଥାବାର୍ତ୍ତା କରୁଛନ୍ତି, ତାଙ୍କ ନାଁ ନେଇକି ଆପଣଙ୍କ ନିଜ ସ୍ତ୍ରୀକୁ ଡରଉଛନ୍ତି ଯେ ମୁଁ ତାକୁ ନେଇ ଆସିବି। ଆପଣ ତ ଏମିତି ବି ଆସୁନାହାନ୍ତି, ଏମିତି ବି ପଇସା ଦେଉନାହାନ୍ତି, ହେଲେ ବି ତାପରେ ଆହୁରି ଜୋର ଯେ ଆପଣ ଜୋର କରି ତାଙ୍କୁ କହୁଛନ୍ତି ମୁଁ ସେଇ ସ୍ତ୍ରୀକୁ ନେଇ ଆସିବି।
ଘର ପାଖକୁ ଯିବା ପାଇଁ ବି ତାର ଯେଉଁ ମନା କରୁଛି, ମୁଁ କେମିତି ଯିବି? ମୁଁ ଆଉ କେତେ ଦିନ ରହିବି?
ସାର୍, ଏ ଯେଉଁ ଘରଟା ଥିଲା, ଏ ତ ପଳେଇଗଲେ ବାହାରକୁ, ସେ ଘରଟା ଭାଙ୍ଗି ଦେଇକି ପଳେଇଗଲେ।
କେଉଁ ଘରଟା?
ମାନେ ଯେଉଁ ଘର ତାଙ୍କ ଚାଳ ଘରଟା ଥିଲା, ଏମାନେ ଥିଲେ, ତାକୁ ଭାଙ୍ଗି ଦେଇକି ପଳେଇଗଲେ। ମାନେ ଏମାନେ ହଁ, ଏମାନେ ରହିପାରିବେନି ବୋଲିକି ଭାଙ୍ଗି ଦେଇକି ପଳେଇଗଲେ।
ସେ ଭାଙ୍ଗି ଦେଇଗଲେ?
ପଛର ଗାଁର ଯେଉଁ ସରପଞ୍ଚ ଥିଲେ, ସିଏ କିଛି ପଇସା ଦେଇକି ଏଙ୍କୁ ଗୋଟେ ଚାଳ ଘର କରିଦେଲେ। ପୁଣି ଆସି ସେ ଘର ଭାଙ୍ଗିବା ପାଇଁ ମାନେ ଚେଷ୍ଟା କରୁଛନ୍ତି।
ଏ ଘର କାହିଁ ଭାଙ୍ଗୁଛନ୍ତି?
ସେ ଘର ମୁଁ ଭାଙ୍ଗିଦେମି, ତୁ ତ ଏଠି ରହିପାରିବୁନୁ। ଏଠୁ ପିଲା ବଡ଼ ହେଇଗଲେଣି, ପିଲାମାନେ ବାହାରିଲେ, ଯେତେବେଳେ ମା ପାଇଁ ଆଘାତ ଆସିବ ଛୁଆ ବାହାରିବେ। ଏଠୁ କହିଲେ ଯେ ତୁ ଛୁଆକୁ ଶିଖେଇ ଦେଇଛୁ, ସେ ଛୁଆଙ୍କୁ ନେଇକି ଛାଡ଼େ ହଷ୍ଟେଲ।
ଆରେ ଛୁଆମାନେ ଛୋଟ ବେଳୁ ଦେଖିନାହାନ୍ତି ବାପା ମାଆଙ୍କୁ ଆଦର କରିବା, ମାଆଙ୍କୁ ଭଲ ପାଇବା, ଆମକୁ ଆଦର କରିବା, ସ୍ନେହ କରିବା, ଘରର ଲାଳନ ପାଳନ ଖର୍ଚ୍ଚ ଉଠେଇବା, ଛୁଆ ତ ଦେଖିନାହାନ୍ତି। ଆଉ ଛୁଆ କେମିତି ତାଙ୍କ ପ୍ରତି ସମ୍ମାନ ଆସିବ?
ସେ ସେଥିପାଇଁ କହୁଛୁ ଛୁଆକୁ ଶିଖେଇକି ବର୍ବାଦ କରିଦେଇଛୁ। ଛୁଆ ଯେହେତୁ ମୋତେ ବାପା ଡାକୁନାହାନ୍ତି, ତୋତେ ଭଲ ପାଉଛନ୍ତି।
ଆରେ ବାପା ଡାକିବା ପାଇଁ ସେମିତି ସମ୍ମାନଜନକ କାମ ଆପଣ କ'ଣ କରିଛନ୍ତି?
ସେ ତା ମା ଶିଖେଇଛି ଆଉ ମୁଁ
ନାଇଁ ନାଇଁ, ଆପଣ କ'ଣ କରୁଛନ୍ତି? ଆପଣ ଆପଣ ଛୁଆଙ୍କ ପାଇଁ କ'ଣ କରୁଛନ୍ତି କୁହନ୍ତୁ?
ପଚାରିଲା ବେଳକୁ ମତେ
ଆପଣ ଛୁଆଙ୍କ
ଝିଅ ବି ପଚାରୁନାହାନ୍ତି, ପୁଅ ବି ପଚାରୁନାହାନ୍ତି।
ହଁ ଯେ, ଆପଣ ଛୁଆଙ୍କ ପାଇଁ କ'ଣ କରିଛନ୍ତି କହୁନାହାନ୍ତି?
ଝିଅ ଘରେ ଅଛି, ପୁଅ ତା ଦୋକାନରେ କ'ଣ
ହଁ, ଆପଣ ଛୁଆଙ୍କର ପାଠପଢ଼ା ପାଇଁ କେତେ ଖର୍ଚ୍ଚ କରିଛନ୍ତି? ପିଲାମାନଙ୍କ ଯେଉଁ ଖାଇବା ଦରକାର ଥିଲା ଛୋଟବେଳେ, ଏବେ ବି ଖାଇବା ଖାଉଛନ୍ତି, ସେଇ ଖର୍ଚ୍ଚଟା ଆପଣ ଦେଇନାହାନ୍ତି, କିଛି ତ କରିନାହାନ୍ତି ଆପଣ। ଆଉ କେମିତି ଆଶା କରୁଛନ୍ତି ଛୁଆମାନେ ଆପଣଙ୍କୁ ସମ୍ମାନ କରିବେ ବୋଲି? ସବୁ ତ କଲେ।
ତୁ କ'ଣ ଯେ ଏକଲା ଦେଇଥିଲା ନା ପଇସା?
ମୁଁ ତ ନିଜେ କରୁଛି, ତୁ ତ ହଜାର ହଜାର ଆଣିକି ତ ତୁ ଏକଲା ଖାଇଲୁ, ମତେ ଦେଇଥିଲୁ ନା କ'ଣ?
ବହିପତ୍ର ଯୋଉ
ତୁ ତ ନିଜେ ହାତ କରଲୁ ପଇସା।
କ'ଣ କହିବେ? ହଁ, ଆପଣ ହେଉଛନ୍ତି ତାଙ୍କ ଭଉଣୀ, ବଡ଼ ଭଉଣୀ। ଆଚ୍ଛା, କ'ଣ କହିବେ?
ଏଇପା ତାଙ୍କର ଝଗଡ଼ା ନାଗୁଛନ୍ତି।
ଇଏ ପଇସା ପତ୍ର ପଠେଇଛନ୍ତି ତାଙ୍କୁ?
ନା।
ଆଉ ସେ ଭାଇ ଜଣଙ୍କ ପରିଚୟ?
ଆମ ଘର ପାଖର ପାଖ।
ତାଙ୍କର କ'ଣ ହେବେ?
ଭାଇ।
ଭାଇ। ଭାଇ ତ ପଠେଇ ନାହାନ୍ତି ପଇସା, ସେମାନେ ତାଙ୍କର କଷ୍ଟ କରି ଚଳିଲେ।
ପଠେଇ ନାହାନ୍ତି। ତାର କେଉଁ ମାଲିକ କାମ କରୁଥିଲା, ସେ ମାଲିକ ତା ଘର ଦେଖିନି।
ଶୁଣନ୍ତୁ, ମାଲିକ ହାତରେ ପଠେଇଲେ ସିନା ମାଲିକ ନେଇଯାଉଥିଲେ କି ଠକୁଥିଲେ, ପଠେଇ ନାହାନ୍ତି। ଇଏ ତ ଘରକୁ ଫେରୁଥିଲେ ନା ନାହିଁ?
ଘର ପାଖରେ ଫେରିନେ ରୁହେ ନାହିଁ।
ଘରେ କାହିଁ ରହୁନଥିଲେ?
ସେ ତ ଘରକୁ ଆସିବ, ପଳେଇବ।
ବାହାରେ ରହୁଛି। ପଳେଇବ, ଖାଲି ଦେଖିକି ଆସିବ, ପୁଣି ପଳେଇବ।
ଗୋପୀ ବାବୁ, ଆଉ ବହୁତ ସମସ୍ୟା, ମୁଁ କ'ଣ କରିବା କହିଲେ? ଆପଣ ଭାବିଲେ ଆପଣ ଜଣକୁ ମାନେ ବାହା ହେଲେ, 10 ବର୍ଷ ପରେ ଛାଡ଼ିଦେଲେ, ଛୁଆ ପିଲା ଜନ୍ମ ହେଲେ, ଆପଣ ଆଉ କାହା ସହିତ ସମ୍ପର୍କ ରହିଲେ, ପଇସା ପତ୍ର ମୋଟେ ପଠେଇଲେ ନାହିଁ। ଛୁଆମାନେ ଜାଣିଲେ ଯେ ଆମ ବାପା ଆମକୁ ଅନାଥ କରି ଛାଡ଼ିକି ଗଲାବେଳେ ଗଲେ, ଆମ ପାଇଁ କିଛି କଥା ବୁଝିଲେନି, ଆମର ସବୁ କଥା ମା ବୁଝିଲେ। ଆଉ ତାପରେ ବାପା ଆସିକି କହିବେ ମୁଁ ତୁମ ବାପା, ମୋତେ ତୁମେ ସମ୍ମାନ ଦିଅ। ପିଲାମାନେ ତ ସମ୍ମାନ ଦେବେ, କିନ୍ତୁ ଆପଣ ପା ଏବେ ପର୍ଯ୍ୟନ୍ତ ନିଜ କାମଟା, ଯେଉଁ ଭୁଲ କାମଟା ଜାରି ରଖିଛନ୍ତି। ମଦ ପିଇକି ଆସିବେ, ପୁଣି ବାଡ଼ାବାଡ଼ି ବି କରିବେ,
ଘର ଭାଙ୍ଗିଦେବ, ସେ ରହିବେ।
ଘର ଭାଙ୍ଗିବେ। ସେ ଛୁଆ ଜାଣିଲେ ଯେ ଆମ ବାପା ଆସୁଛନ୍ତି ଆମ ଘର ଭାଙ୍ଗିବା ପାଇଁ, ସେ ଛୁଆଟା କେମିତି ଆପଣଙ୍କୁ ସମ୍ମାନ କରିବ? ସେ ଯଦି ତାଙ୍କ ଗୁଣ ବଦଳେଇବେ, ସେ ଏବେ ବି କାମ କରୁଛନ୍ତି, ସେ କାମ କରିବେ, ଆପଣଙ୍କୁ ପଇସା ଦେବେ, ହବ?
ନା ସାର୍, ହବନି।
କ'ଣ ଆପଣ କ'ଣ ଚାହୁଁଛନ୍ତି?
ନା, ଆମ ପାଖକୁ ରହିବାକୁ ଇଚ୍ଛା ଦେବାନି।
ଆପଣ ଚାହୁଁନାହାନ୍ତି?
ଆମେ ବାପ ପୁଅ ରହିଯିମୁ, ଝିଅ।
ମାନେ ଆପଣ ମା, ଝିଅ, ପୁଅ ଏକାଠି ରହିବେ, ଆପଣ ଚାହୁଁନାହାନ୍ତି ତାଙ୍କୁ ଆଉ?
ସିଏ ବି ଅନୁତପ୍ତ ନୁହନ୍ତି। ତମେ ଯୋଉ ସ୍ତ୍ରୀ ପାଇଁ ଏତେ ଗଣ୍ଡଗୋଳ ହେଲା, ତମେ ଯୋଉ ପଇସା ଦଉନ ଜଣା ପଡୁଛି ସେଠି ଦଉଥିଲ, ଏଠି ଦଉନଥିଲ। ଯୋଉ ସ୍ତ୍ରୀ ପାଇଁ ଗଣ୍ଡଗୋଳ ହେଲା, ସିଏ ତାଙ୍କ ସ୍ୱାମୀଙ୍କ ସହିତ ଭଲରେ ଅଛନ୍ତି?
ନା, ସେଠି ଆମେ ଯାଇନାହିଁ। ତାକୁ ବାହା ହେଲା ବୋଲି ମୁଁ ଶୁଣିଛି, ମୁଁ ଦେଖିନାହିଁ ତାଙ୍କର।
ଆଉ ତମେ କାହାକୁ ଆଣିବ ବୋଲି କହୁଛ?
ଏଇ କଥା ତ କହିଲା।
ହଁ, କହୁଥିଲେ ନା? ଏଇ କ'ଣ କହୁଥିଲେ?
ଆଜ୍ଞା, କହୁଥିଲେ। ଆଉ ଗୋଟେ ଆଣିକି।
ହଁ, କହୁଥିଲ ନା?
ଆଉ ଗୋଟେ ଆଣିବେ ନା ସେଇ ସ୍ତ୍ରୀ ଲୋକକୁ ଆଣିବେ?
ସେଇଟାକୁ ଆଣିବ କି ଆଉ ଗୋଟେ ଆଣିବ?
ଆଚ୍ଛା, ଆଉ ଗୋଟେ ନେଇ ଆସିବ କହୁଛି ସେ, ଇଏ କହୁଛନ୍ତି ସେଇ ହିଁ ହେଇଥିବ, ଆଉ କିଏ ହବ ସେ କଥା।
ନାଇଁ, whether there is any truth in it or not, one has to investigate. କାହିଁକି ଲୋକ ଏମିତି ଧମକେଇ ଦେଇକିରି to a lady like this କହିଦିଅନ୍ତି ମୁଁ ଆଉ ଗୋଟାକୁ ଆଣିବି ଯେ। Let us know, actually let us investigate whether ସେ ସତରେ କହୁଥିଲା ନା ନାହିଁ। ସେଇଟା ଟିକେ ପଚାରିଲା ଭଳି ଆପଣ ପଚାରୁନାହାନ୍ତି ଟୁ ଗେଟ୍ the truth.
ଏଟା ଯେଉଁ ନିହାତି ଆମର ସମ୍ପର୍କ ଇଏରେ କଥାବାର୍ତ୍ତା ଯେଉଁ ସବୁ ଜାଗାରେ ଅଛି, ସେଇ ପାଇଁ ମୁଁ କ'ଣ ଆଣିଲି ନା?
ହଁ।
କାମ ଧନ୍ଦା
ଏମିତି ଗୋଟେ ରାଗିକି କହିଦେଲେ।
କେତେ ବାଟ ଆମେ ଆସିକି ଆମେ କଥାବାର୍ତ୍ତା ହଉଛି।
ହଁ ଯେ।
ବାବୁ ନା ତାଙ୍କ ସହିତ କଥା ହଉଛି, ହେଲେ ସଂସାରଟା କେମିତି ହେବ?
ଆଉ ତମେ ଘର ଭାଙ୍ଗି ଦଉ, ଠିକ ଅଛି, ସେଇଟା ଭୁଲ ବୁଝାମଣା।
ଘର କାହିଁ ଭାଙ୍ଗୁଥିଲେ?
ଘର କାହିଁ ଭାଙ୍ଗି ଦଉଥିଲ?
ଇଏ ସବୁବେଳେ ମୁଁ ଯୁଆଡ଼େ ଯିମି ସେ ଗାଳି ଦେବେ।
ଆଚ୍ଛା, ଘର କାହିଁ ଭାଙ୍ଗିଲେ? ଘରେ ବା ସ୍ତ୍ରୀ ଅଛନ୍ତି, ନିଜ ଛୁଆ ପିଲା ରହୁଛନ୍ତି।
ସେ କ'ଣ ଭାବିକି ଘର ଭାଙ୍ଗୁଥିଲ?
ଘରଟା ତାପରେ ମୁଁ ପଳେଇଲୁ ପରେ ଯୋଉ ଭାଙ୍ଗିଗଲା, କ'ଣ ମୁଁ ନିଜେ ଭାଙ୍ଗିଛି ନା? ତାପରେ ଇଏ ବି ପଳେଇ ଆସିଲା ତା ବାପ ଘରକୁ, ମୁଁ ପଳେଇଲୁ ବାହାରକୁ।
ମାନେ ଭାଙ୍ଗି ଗଲା, ତମେ ସଜଡ଼ା ସଜଡ଼ି କଲନି।
ରିପେୟାରିଂ ନ ହେଇପାରିକିରି it was collapsed, I think.
ନାଇଁ, କ'ଣ? ନାଇଁ, ସେ ସତତା କୁହନ୍ତୁ।
ହଁ, ଭାଙ୍ଗି ଦେଇଥିଲେ ଝଗଡ଼ା ଝାଣ୍ଟି କରିକି।
ଭାଙ୍ଗି ଦେଇଥିଲେ, କେମିତି ଭାଙ୍ଗିଲେ, ମାନେ କ'ଣ?
ଆଜବେଷ୍ଟର ଥିଲା ଆମ ଗାଁରେ। ସେଇ ଆଜବେଷ୍ଟର ଟାଣି 2-3 ଖଣ୍ଡ ଓହ୍ଲେଇ ଦେଇଥିଲେ।
ଟାଣିକି ଓହ୍ଲେଇ ଦେଲେ, ଆଚ୍ଛା।
ଖସେଇ ଦେଲେ। ତାପରେ ଆଉ ଆମେ ବର୍ଷା ସିଜନରେ ବର୍ଷା ସିଜନରେ ଆଉ ଆମେ ବର୍ଷା ସିଜନ କୋଉଠି ରହିବୁ?
ଖସେଇ ଦେଲେ, ବର୍ଷା ସିଜନରେ ଭାଙ୍ଗିଗଲା। ସେଲ୍ ଭାଙ୍ଗିଦେଲେ ଆଉ କ'ଣ?
ତାପରେ ଆମେ ବାଇଘରକୁ ପଳେଇ ଆସିଲୁ।